ସ୍ବସ୍ତି ଝଙ୍କାର ରାଉରକେଲା 25ତମ ରାଜ୍ୟ ସ୍ତରୀୟ ନାଟକ ମହୋତ୍ସବ ଚତୁର୍ଥ ସଂନ୍ଧ୍ୟାରେ ନାଟକ ଭିନ୍ନ ଦୃଷ୍ଟି ମଞ୍ଚସ୍ଥ। ସ୍ବସ୍ତି ଝଙ୍କାର ରାଉରକେଲାର 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଚତୁର୍ଥ ସଂନ୍ଧ୍ୟାରେ ଭୁବନେଶ୍ୱର ବିଦ୍ୟା କନକ ସୃଜନା ଅନୁଷ୍ଠାନ ତରଫରୁ ନାଟକ ଭିନ୍ନ ଦୃଷ୍ଟି ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ମନୋଜ ମିଶ୍ରଙ୍କ ରଚିତ, ନିର୍ଦ୍ଦେଶିକା ସୋନିକା ସାହୁଙ୍କ ନିର୍ଦ୍ଦେଶିତ ଏ ନାଟକର ବିଷୟବସ୍ତୁ ହେଲା ଭିନ୍ନ ଦୃଷ୍ଟି ଏକ ଭିନ୍ନ କଥା କହେ। ବେଳେବେଳେ ଏତେ ଭିନ୍ନ କଥା କହେ ଯେ ବହୁ ପ୍ରତିଷ୍ଠିତ ତଥା ବହୁ ଅନୁମୋଦିତ ଅର୍ଥକୁ ମଧ୍ୟ ଭାଙ୍ଗି ଚୁରମାର କରିଦିଏ। ଏ ଭିନ୍ନ ଦୃଷ୍ଟିରେ ସୃଜନଶୀଳତା ବି ଥାଏ ଆଉ ସଂହାର ଲୀଳା ବି ଥାଏ। ଏହାର ନିର୍ଭର କରେ ବ୍ୟକ୍ତିର ସଂସ୍କାର ଓ ସଂସ୍କୃତି ହିଁ ଅର୍ଥ ଦିଏ ଏ ଭିନ୍ନ ଦୃଷ୍ଟିକୁ ବ୍ୟକ୍ତିର ମସ୍ତିଷ୍କରେ। ତାପରେ ବ୍ୟକ୍ତି ତିଆରି କରେ ନିଜ ପାଇଁ ଏକ ନୂଆ ରାସ୍ତା। ଏ ରାସ୍ତା ସୃଜନଶୀଳତାର ହେଇପାରେ, ନଚେତ୍ ସଂହାର ଲୀଳାର ହେଇପାରେ। ଏଭଳି କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ ଭିନ୍ନ ଦୃଷ୍ଟି। ଏଥିରେ ନବୀନ କୁମାର ପରିଡ଼ା, ଗୋବିନ୍ଦ ମହାପାତ୍ର, ମାନସ କୁମାର ପରିଡ଼ା, ଜଗଦୀଶ ପ୍ରସାଦ ମହାରଣା, ଅମରଦୀପ ମହାନ୍ତି, ଶୁଭଙ୍କର ସାହୁ, ରାକେଶ ଶତପଥୀ, ରାଜେଶ ମଲ୍ଲିଆ, ନୟନ କିଶୋର ଜେନା, ସୌନିକ ସାହୁ, ଶୁଭକାନ୍ତ ପାଢ଼ୀ ପ୍ରମୁଖ ଅଭିନୟ କରିଥିବା ବେଳେ ଏଥିରେ ସହ ନିର୍ଦ୍ଦେଶନା ଦେଇଥିଲେ ମାନସ କୁମାର ପରିଡ଼ା। ଆଲୋକରେ ରାକେଶ ଶତପଥୀ, ମଞ୍ଚସଜ୍ଜାରେ ତ୍ରିମୂର୍ତ୍ତି ଆର୍ଟ୍ସ ଓ ପ୍ରଳୟ ଶତପଥୀ ସହଯୋଗ କରିଥିଲେ। ଆଜି ନାଟକ ମହୋତ୍ସବରେ ଡକ୍ଟର ସୁଶାନ୍ତ କୁମାର ପାଣିଙ୍କ ସଂଯୋଜନା କରିଥିବା ବେଳେ ଉଦ୍ଘାଟକ ଭାବେ ଅଭିନେତା ତଥା ନିର୍ଦ୍ଦେଶକ ଚିନ୍ମୟ ତ୍ରିପାଠୀ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ମନୋରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସ୍ପିସିଏଲ୍ ର ବରିଷ୍ଠ ଅଧିକାରୀ କେ ସତ୍ୟନାରାୟଣ ଓ କବି ନୀଳାଦ୍ରି ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନାରାୟଣ ପତି, ଡକ୍ଟର କୃପାସିନ୍ଧୁ ନାୟକ, ଭାରତ ଭୂଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିରୁପମା ପତି ଶ୍ଲୋକ ଉଚ୍ଚାରଣ କରିଥିଲେ। ଶେଷରେ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ନାଟକର ନିର୍ଦ୍ଦେଶକ ସୋନିକା ସାହୁଙ୍କୁ ଉପଢୌକନ, ଛତା ତଥା କଳାକାରମାନଙ୍କ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରାଜୀବ ପାଣି, ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ଅଟେ ଡକ୍ଟର ଅଜୟ ମିଶ୍ର, ଅଶୋକ ପଟ୍ଟନାୟକ, ଡକ୍ଟର ସୁମନ ଦତ୍ତ, ବିଜୟ କୁମାର ପାତ୍ର, ଆଲୋକ ବୋଷ, ସରୋଜକାନ୍ତ ଜେନା, ଅଙ୍ଗୁରବାଳା ପରିଡ଼ା, ସରୋଜ ଶଙ୍ଖୁଆ, ସୁଦେଶ ନାୟକ, ରାଜକୁମାର ମହାନ୍ତି, ପ୍ରଫୁଲ୍ଲ ସେଠୀ, ବବି ମହାଳିକ, ଗୟାଧର ମହାଳିକ, ବିଲୋଚନ ପାତ୍ର, ପ୍ରଫୁଲ୍ଲ ସାମଲ, ଗୀତାରାଣୀ ବେହେରା, ଉମାକାନ୍ତ ବିଷୋୟୀ, ଅଶୋକ ଦୁଙ୍ଗୁରି, ରଶ୍ମି ସାହୁ, ସୁଶାନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।